ଓଲିଉଡରେ ପ୍ରଚଣ୍ଡ ସ୍ୱାଭିମାନୀ, ସରଳ ଓ ନିର୍ଭୀକ ଏହି କଳାକାର ହେଲେ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ। ଅନ୍ନପୂର୍ଣ୍ଣା ବି ଗ୍ରୁପରେ ପାଠ କରୁଥାନ୍ତି ଶ୍ୟାମଳେନ୍ଦୁ। ନାଟକ ଥାଏ ଭାନୁମତୀର ଖେଳ। ଏଥିରେ ଶ୍ୟାମଳେନ୍ଦୁ ହିରୋ। ଅନ୍ୟମାନଙ୍କ ମଧ୍ୟରେ ବାବି, ପୀର ମିଶ୍ର ଓ ଲୀଳା ଦୁଲାଳୀ ପ୍ରମୁଖ ସାମିଲ ଥାଆନ୍ତି। ଏହା ପ୍ରାୟ 3 ମାସ ହାଉସଫୁଲ୍ ଚାଲିଲା। ଦିନେ ହଠାତ୍ ସେ ଶୁଣିଲେ ଏହି ନାଟକଟି ପିକ୍ଚର ହେଉଛି। ଭାବିଲେ କେହି ହୁଏତ ଡାକିବେ ଅଭିନୟ ପାଇଁ, ଏଥିରେ ସେ ବି ହିରୋ ହେବେ।
3 ମାସ ପୁରା ହାଉସ୍ ପ୍ୟାକ୍ଡ ଯାଇଛି। ମୁଁ କହୁନି ଯେ ମୋ ଲାଗି ଯାଇଛି ବୋଲି, କିନ୍ତୁ ଏତେ ସୁପରହିଟ୍ ହେଇଥିଲା। ହଠାତ୍ ଶୁଣିଲି ଯେ ସେଇଟା ପିକ୍ଚର ହେଉଛି। ମୁଁ କହିଲି ମୋତେ ନିଶ୍ଚୟ ଡାକିବେ ଆଉ, କିନ୍ତୁ ମୋତେ କେହି ଡାକିଲେନି। ଦିନେ ଫୋନ୍ ଆସିଲା ସାଧୁ ବେହେରାଙ୍କର, ସାଧୁ ବାବୁ, ମୁଁ ସାଧୁ ବାବୁ କହୁଛି, ଆପଣଙ୍କୁ ମୁଁ ଡାକୁଛି, ଆପଣ ଗୋଟେ କୋରିଓଗ୍ରାଫର, ଗୋଟେ ଡ୍ୟାନ୍ସ ଡିରେକ୍ସନ୍ ଦେବେ କି? ମୁଁ କହିଲି ଆଜ୍ଞା, ମୁଁ ତ ସେ ବହିରେ ହିରୋ ପାର୍ଟ କରିଥିଲି, ଆଉ ଡ୍ୟାନ୍ସ ଡିରେକ୍ସନ୍ ହଁ ଦେବି ଯେ। ଦେଖନ୍ତୁ ଆଜ୍ଞା, ସେ ମୁଁ ତ ପ୍ରଡ୍ୟୁସର ଲୋକ ନୁହଁ, ଆଉ ପ୍ରଡ୍ୟୁସର ମାନେ ଚାହୁଁଛନ୍ତି ସେ ତାଙ୍କ ଗୋଟେ ନୂଆ ଟୋକାକୁ ନେଇକି ହିରୋ କରିବେ, ଆଉ ସେ ହେଉଛି ଉତ୍ତମ ମହାନ୍ତି। ମୁଁ ଆଚ୍ଛା ହଉ।
ପ୍ରଡ୍ୟୁସର ବମ୍ବେରୁ ମ୍ୟୁଜିକ୍ ଡିରେକ୍ଟର ଆଣିବା ବ୍ୟୟବହୁଳ ହେବା ଜାଣି ଶ୍ୟାମଳେନ୍ଦୁଙ୍କୁ କାମଚଳା ଭାବି ନେଇଥିଲେ। କିନ୍ତୁ ଶ୍ୟାମଳେନ୍ଦୁ ଏହାକୁ ଚ୍ୟାଲେଞ୍ଜ ଓ ପ୍ରଫେସନାଲ ଭାବେ ଧରି ନେଇଥିଲେ।
ରିହର୍ସାଲ କରିକି ତାପରେ ମୁଁ ସାଧୁ ଭାଇକୁ ଶୁଣେଇଲି shot by shot, shot by shot. କାହିଁକିନା ସିଏ ମୋତେ ଅଣ୍ଡର ଏଷ୍ଟିମେଟ୍ କଲେ ଟିକେ ପ୍ରଥମରୁ ବୋଧହୁଏ ଯେ ଆରେ ମୁଁ ବମ୍ବେରୁ ଡାକିଲେ ବେଶୀ ପଇସା ଦେବାକୁ ପଡ଼ିବ, ଆଉ ଆଙ୍କୁ ଇଏ ଖାଲି ନାଚିଦେବେ, ସର୍ଟ ଡିଭିଜନଟା ମୁଁ କରିବି। ମୁଁ କହିଲି ସାଧା ଗୋଟେ କଥା, ମୁଁ ଆପଣଙ୍କୁ ସର୍ଟ ବାଇ ସର୍ଟ କହିବି। ମୁଁ ସେଇଲାଗି 76 ସର୍ଟ କରିଥିଲି, ପ୍ରିଲ୍ୟୁଡ଼ରେ 8ଟା ସର୍ଟ। କହିଲା ସ୍ୱାମୀ ବାବୁ ଆପଣ କ'ଣ ଆପଣ କେତେ ଦିନ ନେବେ? ମୁଁ କହିଲି ମୋତେ 2 ଦିନ। କହିଲେ 2 ଦିନ, ଏଇଟା ଓଡ଼ିଆ ପ୍ରଡ୍ୟୁସର, ଆପଣ ମୋତେ ତାହେଲେ ମୋତେ 1.5ଟା ସିଫ୍ଟ ଦେଇ ଦିଅନ୍ତୁ, ମୁଁ କରିଦେବି। ନା ଆପଣ ଏତେ ସର୍ଟ କରିଦେବେ? ହଁ, 1.5 ମିନିଟ୍ କରିଦେବି।
ପ୍ରଡ୍ୟୁସରଙ୍କୁ ଗୋଟିଏ ଗୋଟିଏ କରି ସର୍ଟ ସବୁ ବୁଝାଇଲେ। ଗୀତଟି ଥାଏ ଏ ତ ରୁମ୍ ଝୁମ୍ ରାତି। ଏଥିରେ ସେ ଏପରି ଡ୍ୟାନ୍ସ କମ୍ପୋଜିସନ୍ କରିଥିଲେ ଯେ ନାୟିକା 15ଟି ଟେକ୍ ନେଇଥିଲେ।
ମୁଁ ଗୋଟିଏ ଜାଗାରେ ତ ଅଟକିଗଲି। ଆଉ ସିଏ ଅଫବିଟ୍ ଥିଲା ଗୋଟେ, ଏ ତ ଗୁମ୍ ସୁମ୍ ରାତି ମୋର ଛନ ଛନ ଛାତି ଆସେ ମୋର ଥାନା ନାରେ ନାରେ ନାନା ସପନର ଜାଲ ବୁଣି କନେ ନାନା ନାରେ ନାନା ଏ ତ ଗୁମ୍ ସୁମ୍ ରାତି। ଏଇ ଅର୍ଡ ଥିଲା, ଅର୍ଡ ଇନ୍ କରିବାର ଥିଲା, ହେଲା ନାହିଁ ତା ଦ୍ୱାରା।
କାମନାର ଜାଲ ବୁଣି ଆଶପାଶେ ଥିରି ଥିରି ଏ ତ ଗୁମସୁମ ରାତି ମୋର ଛନ ଛନ ଛାତି।
ସିଏ 14-15ଟା ଟେକ୍ ହେଲା। ସାଧୁ ଭାଇ ଚୁପ୍ ହେଇ ବସିଲେ, ସମସ୍ତେ ପ୍ରଡ୍ୟୁସର ଲୋକ ସବୁ ବସିଥାନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଘରେ ହେଉଥାଏ ଡ୍ରଇଂ ରୁମ୍ରେ। ସେ କହିଲେ ଯେ ମୁଁ କ'ଣ କରିବି ଆଉ ସାମାନ୍ୟ ନହେଲେ କ'ଣ କରିବା? ସେଇଠୁ ମୁଁ ନିଜେ ସେଇଟା ପେପରରେ ବାହାରିଲା, ଯେଉଁ ହସ ଲୋକମାନେ ହସିଲେ ହସିଲେ। ମୁଁ ମୋର ନାଇକୁ ଚାଞ୍ଚିକି ମୁଁ ସେ ତାରି ସ୍କାର୍ଟ ପିନ୍ଧିକି ମୁଁ କ୍ୟାମେରାମ୍ୟାନକୁ କହିଲି ମୁଁ ଏଇଠି ଏତିକି ନେବ। ମୁଁ ଜଷ୍ଟ ଡେଇଁଲି, ଦୁଇ ଚାରିଟା ଝଟକା ମାରିକି ସର୍ଟଟାକୁ ମିଶେଇ ଦେଲାକୁ କେହି ଜାଣିପାରିଲେନି। ଯେମିତି ପେପରରେ ବାହାର କରିଦେଲା, ପେପର ବାଲା ସେତେବେଳେ ଯାହା ହେଉଥିଲା ଆରେ ବୋପାଲୋ। ଆଜ୍ଞା ମୋର ଗୋଟେ ଗର୍ବ ଥିଲା ଯେ ଆମେ ଚାଲିଯିବୁ, ଏଇ ସାମନ ଯାଉଛି ରେ।
ବେଶ କୌତୂହଳ ଥିଲା ଯେତେବେଳେ ତାଙ୍କ ଅଭିନୀତ ଫିଲ୍ମର ପୋଷ୍ଟର ଲାଗୁଥିଲା। ବଡ଼ ବଡ଼ ମୁହଁର ଛବି ଆଉ ତା ତଳେ ବଡ଼ ବଡ଼ ଅକ୍ଷରରେ ଲେଖାଥିବ ନାଁ। ଏହା ଦେଖି ଶ୍ୟାମଳେନ୍ଦୁ ଖୁସିରେ ନାଚି ଯାଉଥିଲେ।
ମୁଁ ଯେତେବେଳେ ପ୍ରଥମ ପ୍ରଥମ କରିକି ମୋର ବ୍ୟାନର ମରା ହେଉଥିଲା, ପୋଷ୍ଟର ମାନେ ମୁହଁ ବଡ଼ ବଡ଼ କରିକି ଶ୍ୟାମଳେନ୍ଦୁ ଲେଖା ହେଉଥିଲା, ମୁଁ ସେଇଠି କ'ଣ କରୁଥିଲି, ସେ ତାରି ତଳେ ପାନ ଦୋକାନ ଥିଲା, ସେଇ ଯାଇକି ମୁଁ ଠିଆ ହେଉଥିଲି। ଲୋକମାନେ ଯାଉଥିଲେ, ବ୍ୟାନରକୁ ଅନଉଥିଲେ, ପୋଷ୍ଟରକୁ ଅନଉଥିଲେ। ମୁଁ ସେଇଠି କହୁଥିଲି ହଁ ଆଜ୍ଞା, ଏଇ ଯେ ମୁଁ ମୋର ଏଇଟା ହାଁ ବାଇଆଟା ପଳେଇ ଯାଉଥିଲା। ଦିନେ କ'ଣ ହେଇଛି, ଓମେନ୍ସ କଲେଜ କରୁଛନ୍ତି ଗୋଟେ ପାନ ଦୋକାନ ଉପରେ ବୋରମୁ ତା ନାଁ, ବରୁଣ ପାନ ଦୋକାନ ଉପରେ ମୋର ବିରାଟ ଗୋଟେ ପୋଷ୍ଟର ବ୍ୟାନର ମରା ହେଇଥିଲା। ମାନେ ମୁଁ ତାରି ତଳେ ଠିଆ ହେଇକି ମୁଁ ଖାଲି ପାନ ଚୋବାଉଥିଲି। ଆଉ ଦଳେ ଦଙ୍ଗଲ ଝିଅ ଯାଉଥିଲା ସେପଟେ, ଗଲାବେଳକୁ କହିଲା, "ଏଇ ଏଇ ହେଇ, ହ୍ୟାଲୋ, ଦେଖରେ, ସାମନେ ଠିଆ ହେଇଛି।" ଯାଉନୁ ବେହିଆ କୋଠିକାର, ଆଉ ନିଜର ପୋଷ୍ଟର ତଳେ ନିଜେ ଠିଆ ହେଇକି ସିଗାରେଟ୍ ଟାଣୁଛି, ବେହିଆ କୋଠିକାର। ମୁଁ ସେ ବେହିଆ କହିଲା, ତଥାପି ମୁଁ ରାଗିଲି ନାହିଁ, ମୋତେ ହସ ମାରିଲା, କାହିଁକିନା ମୁଁ ଛାତି କୁଣ୍ଡ ମୋଟା ହେଇଗଲା। ଝିଅ, ହଁ, ଝିଅ ଆସି କହିଲା, ଫଟୋ ଦେଖିଲେ ଅଧା ସେଟା ଗାଳିଦେଲା, ଅଧା ତ ଭଲ ପାଇଲେ।
ଏମିତି ଏକ ସମୟରେ ସେ ଚିନ୍ତା କଲେ, ସେ କ'ଣ ସବୁଦିନ ଏଇ କଳାକୁ ନେଇ ବଞ୍ଚିପାରିବେ? ବର୍ଷକୁ ହାତଗଣତି କେତେଟା ଛବି ହେଉଛି, ସେଥିରେ ମିଳୁଥିବା ପାରିଶ୍ରମିକ ଚଳିବା ମୁସ୍କିଲ ହୋଇପଡ଼ିବ।
ମୁଁ ଭାବିଲି, ମୁଁ କହିଲି, ଆଚ୍ଛା, ଏ ପିକ୍ଚରରେ ଆମର ତ ରିଜନାଲ୍ ପିକ୍ଚର, ଏଥିରେ ଫ୍ୟୁଚର୍ କେତେ ହେବ? ଏହା ଭାବିକି ଗୋଟେ ଇଣ୍ଟରଭ୍ୟୁ ଆସିଲା, Information Broadcasting Government of India, ମାନେ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ୍। ମୁଁ କହିଲି, ଚାକିରିଟା କରେ, ସାଇଡ଼୍ରେ ସିନେମାଟା ରଖିବି, ନହେଲେ ଭବିଷ୍ୟତରେ ଯଦି କିଛି ଅସୁବିଧା ହେଇଯିବ, ତାହେଲେ ତ ଚାକିରିଟା ଥିଲେ ତ ବଞ୍ଚିଯିବି। ମୁଁ କ'ଣ କଲି, ଇଣ୍ଟରଭ୍ୟୁ ଦେଇଦେଲି, ପାସ୍ କରିଗଲି। 71ରେ ମୁଁ ଜଏନ୍ କରିଗଲି। 71ରେ ମୁଁ ଦରମା ପାଉଥିଲି 421 ଟଙ୍କା କେତେ ପଇସା। ବିଶ୍ୱାସ କରିବେନି ବାପା, ସେଇ 421 ଟଙ୍କା କେତେ ପଇସାରେ ମୁଁ ଖର୍ଚ୍ଚ କରି କରି ଆହୁରି 100 ଟଙ୍କା ପକେଟରେ ରହୁଥିଲା।
ତେବେ ଚାକିରିରେ ଅଧିକ ସମୟ ଦେଉଥିବା କାରଣରୁ ଅଫର ମିଳିଲେ ସୁଦ୍ଧା ସେ ଅଧିକ ଫିଲ୍ମ କରିପାରୁନଥିଲେ।
ସେଇ ପିରିୟଡ଼ରେ ଯେଉଁମାନେ ପିକ୍ଚର ପାଇଁ ଆସିଲେ, ମୁଁ ତ ଯାଇପାରିବିନି, ଟୁର୍ ପଡ଼ୁଛି, ଆଉ ଟୁର୍ ନ କଲେ ମୋତେ ତ ଏତେ ଦରମା ଦେବେନି। ଆଉ ମୁଁ ଏଇଟା ଟେମ୍ପୋରାରୀ ନୁହେଁ, ଏଇଟା ପରମାନେଣ୍ଟ ଚାକିରି। ମୁଁ କ'ଣ କଲି, ମୁଁ କହିବି, ବାଧ୍ୟ ହେଇ କହିବି, ଇଏ 25,000 ଦେବ, ଇଏ କ'ଣ ସାଉଣ୍ଡ ଭାଇ, 10,000, 25,000 କରିବି। ମୁଁ ନାଇଁ, ମୁଁ ଯିବିନି ଯା, କାହିଁକିନା ଯେହେତୁ ମୁଁ ଅଫିସକୁ ଯାଇପାରିବିନି। ଦୁଃଖ ବହୁତ ଲାଗୁଥିଲା, ଆରେ ପିକ୍ଚର ମୁଁ ଛାଡ଼ି ଦେଉଛି ହାତରୁ, ମୁଁ ଗୋଡ଼େଇ ଗୋଡ଼େଇକି କରୁଥିଲି। କିନ୍ତୁ ଚାକିରିଟାକୁ ମୁଁ ଦେଖିଲି ଯେ ଯଦି ମୋର ଚାକିରି ଯଦି ମୁଁ ନ କରିବି, ଆଉ ଠିକ୍ ସେଇଆ ହେଲା, ଠିକ୍ ସେଇ ଜିନିଷ ହେଲା। ମୁଁ ଯେତେବେଳେ ଚାକିରି ଛାଡ଼ିଲି, ଛାଡ଼ିଲି ମାନେ ରିଟାୟାର୍ଡ଼ କଲି 2007ରେ, ବର୍ତ୍ତମାନ ମୁଁ କାହା ଉପରେ ଡିପେଣ୍ଡ ନୁହଁ।
ଆଜି ବି ଭୁଲି ହୋଇନି ସେଦିନର ପ୍ରଥମ ପ୍ରେମ। କଟକ ପ୍ୟାରୀମୋହନ ଏକାଡେମୀରେ ନବମ ଶ୍ରେଣୀରେ ପଢ଼ୁଥିଲେ ଶ୍ୟାମଳେନ୍ଦୁ। ଭଲ ପାଉଥିଲେ ଜଣେ ସମବୟସ୍କା ସହପାଠିନୀଙ୍କୁ। ନାଁ ଥିଲା ସୁଗନ୍ଧା।
ଆକ୍ଚୁଆଲ ମୁଁ ଏମିତି ହେଇଥିଲା, ମୁଁ ତାକୁ ନ ଦେଖିଲେ ସେ ସ୍କୁଲ କ୍ୟାରିୟରରେ ମୁଁ ଭାତ ହଜମ ହେଉନଥିଲା। ମୁଁ ଦୌଡ଼ିକି ଘରକୁ ଖାଇବାକୁ ଯିବା ଆସିବା ଆଗରୁ ତାଙ୍କ ଘରକୁ ଦୌଡ଼ି ପଳାଉଥିଲି, ସିଏ ନ ଆସିବ। ସେଠୁ ସିଏ କହିଲା ଯେ ନାଇଁ, ସିଏ ଭଲ ଆକ୍ଟର, ବହୁତ ନାଁ କରିଛି, ଫ୍ୟୁଚର୍ ବି ତାର ଭଲ ଅଛି, କିନ୍ତୁ ସିଏ ଡ୍ରିଙ୍କ କରେ। ମୁଁ ତାକୁ I hate drink, drunkard, I hate drunkard, drunkard ବୋଲି କହିଲା। ଡ୍ରଙ୍କର୍ କିଛି ନୁହେଁ ମୋର। ମୁଁ 64 ମସିହାରେ ଜଣେ ମୋତେ କହିଲା, ମୋର ଆକ୍ଟିଂ ଦେଖି ସେ ପିକ୍ଚର କହିଲା, ମୋତେ ଗୋଟେ ଗ୍ଲାସ୍ରେ ମୋତେ ହାଫ୍ ଗ୍ଲାସ୍ ବିୟର୍ ଦେଲା, ମୁଁ ପିଇ ଦେଇଥିଲି। ଆଉ ସେଇଟା ଚାରିଆଡ଼େ ଇଏ ହେଇଗଲା, ରାସ୍ତା ହେଇଗଲା ଯେ ମୁଁ ପିଇଛି ବୋଲି। ପିଉଛି ମାନେ ମୁଁ କହିଲି, ଦେଖିରେ କି ସୁନ୍ଦର ମିଠା ମିଠା ଗନ୍ଧ, ଆବେ ମଦ ପିଇଛି? ମୁଁ ନାଇଁ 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 ନାଇଁ, ଆରେ ଏଇଠି ମଦ ନୁହେଁ, ଏଇଠି ଆରେଷ୍ଟ ହେଉଛି। କହିଲା ସେଇଥିଲାଗି? କହିଲା ହଁ। ମୁଁ କହିଲି ମୋତେ ଏଇ କଥାରେ ସେ କହିଲା ମୁଁ ଡ୍ରଙ୍କର୍, ଡ୍ରଙ୍କର୍ ସହିତ ମୋର କୌଣସି ସମ୍ପର୍କ ନାହିଁ। ସେ ଛାଡ଼ିଦେଲା ମୋତେ। ମୁଁ ତା ପାଖକୁ ଗଲିନି, ସେ ବି ଗଲେ, ସିଏ ବି କେବେ ମୋତେ କଥା ବୁଝିନି। ବର୍ତ୍ତମାନ ସେ ୟୁଏସ୍ଏରେ ଏଷ୍ଟାବ୍ଲିଶ, ତା ନାଁ ସୁଗନ୍ଧା ମୁଖାର୍ଜୀ।
ସଉକରେ ଡ୍ରିଙ୍କ କରି ଆଭିଜାତ୍ୟର ବାହାସ୍ଫୋଟ ମାରୁଥିବା ଶ୍ୟାମଳେନ୍ଦୁଙ୍କୁ ଶୁଣିବାକୁ ମିଳିଲା "I hate you". ହୃଦୟ ଭାଙ୍ଗିଗଲା। ସେ ସ୍ୱର୍ଣ୍ଣଲତାଙ୍କ ସହ ବିବାହ କଲେ 1979 ମସିହାରେ।
ମୁଁ ତାଙ୍କୁ 78ରେ ସ୍କ୍ରିନ୍ରେ ଦେଖିଲି।
ଦେଖିଲା ପରେ ମୋତେ ଜଣେ ମୋ ମାଉସୀ କହିଲେ, ଏଇ ପିଲା ସାଙ୍ଗରେ ତୁମର ବାହାଘର ଲାଗିଛି। ସେତେବେଳେ ସେ ଚୁଟି ଇଏ କରିକି ନାଚୁଥିଲେ, ଆଲୋ ରଙ୍ଗ ଆଲୋ ହେମ ଏମିତି। ମାନେ ଦେଖି ମୋର ଗୋଟେ ଧାରଣା ଅଲଗା ଥିଲା ଯେ ଏମାନେ ହେଉଛନ୍ତି ନାଟୁଆ ଲୋକ, ଏମାନଙ୍କୁ ବାହା ହେବିନି। ତାପରେ ଘରେ ସେ ପ୍ରସ୍ତାବ ପଡ଼ିଲା ପରେ ସମସ୍ତେ, ମୋ ମା ବାବା ବି ରାଜି ହେଲେ। ସେଠି ବାହାଘର ସେ ଆସିଲେ ଦେଖିବାକୁ।
ସେ ଝିଅକୁ ଦେଖିକି ମୁଁ ଭକୁଆ ହେଇ ରହିଗଲି। ମୁଁ ଆରେ ହେ, ଆରେ ଆକୁ ହିଁ ତ ମୁଁ ଦେଖୁଥିଲି ବସ୍ ଓହ୍ଲେଇଲା ବେଳକୁ, ଏମାନେ ଗ୍ରୁପ୍ ହେଇକି ଯାଉଛନ୍ତି, ଗ୍ରୁପ୍ ହେଇ ଆସୁଛନ୍ତି। ହଁ, ବାସ୍ ସେତିକି। ଆକୁ ଯଦି ଆପଣ କହିବେ ଲଭ୍ ମ୍ୟାରେଜ୍ କଥା, ଲଭ୍ ସେଇ କଥା ନୁହଁ। ଆଗରୁ ତାକୁ ଦେଖିଥିଲି ଏବଂ ଭଲ ଲାଗିଥିଲା ମୋତେ। ବାହାଘର ପ୍ରସ୍ତାବ ଆସିଲା, ବାହା ହେଇଗଲି।
ଥରେ ତାଙ୍କ ସାଙ୍ଗରେ ଆମେ ଯାଇଥିଲୁ, ଗୋଟେ ଏକ୍ସପିରିଏନ୍ସ, କଟକ ଗୋଟେ ରେକର୍ଡ଼ିଂ ପାଇଁ ଯାଇଥିଲୁ। ବାଜିଲା ରେକର୍ଡ଼ ବାଜିଲା, କବାଟ ଖୋଲ ନବମୀ, ତୋ ବାପ ଚାଲିଗଲାଣି। ସେଠୁ ମୋର ଗୋଟେ ତାଙ୍କୁ ଗୋଟେ ଥଟ୍ଟାରେ ମାନେ ମୁଁ କହିଲି ତାହେଲେ କ'ଣ ମୋ ପୋଜିସନ୍ଟା ହେଉଛି ମୁଁ ନାଇଁଥିରେ, ତା ପୂର୍ବରୁ ମୋ ପୂର୍ବରୁ 8 ଜଣ ଅଲରେଡ଼ି ଯାଇଛନ୍ତି, ମୁଁ ଏବେ ନଅ ସ୍ଥାନରେ ଆସିଛି। ସେଠୁ କହିଲେ, ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଫାଷ୍ଟ, ଆପଣ ଫାଷ୍ଟ ଆଉ ଲାଷ୍ଟ।
ସମସାୟିକ ବନ୍ଧୁ ଥିଲା ନରୀ, ତାପରେ ରାଧା ପଣ୍ଡା। ସେମାନେ ଆମ ଭିତରେ କି ଜେଲସନେସ୍ କାହାର ନଥିଲା। ଇଏ ଅମୁକ କଲା, ସିଏ ଅମୁକ କଲା, ଅମୁକ, ନାଇଁ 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 ନାଇଁ, କେହି କାହାକୁ ଜେଲସନେସ୍। ଆମେ ସମସ୍ତଙ୍କୁ ଭଲ ପାଉଥିଲୁ। ସିଏ ନରୀ ଗୋଟେ ପିକ୍ଚର ଭଲ କଲା, ରେ ଆବେ ନରୀ ବଢ଼ିଆ କରିଛି ରେ, ହଁ ସେ ଗୀତଟା ବି ହେଇଥିଲା, ମାନେ ତୁ ହେଇଥିଲୁ। ଆରେ ରାଧାଇ, ତ ସେଇଟା ଭଲ ହେଲା, ଭଲ ଲାଗିଲା। କହିଲେ ଶ୍ୟାମଳୀ, ଓ ତୋର ବି ଭଲ ଲାଗିଲା। ଆମ ଭିତରେ ଏତେ ପ୍ରେମ ଥିଲା କହିବାର ନାହିଁ। ରାଧାଇ, ମୁଁ ତାକୁ ରାଧାଇ ରାଧାଇ ବୋଲି ଡାକେ, କାହିଁକିନା ସେ ବର୍ଷେ 2 ବର୍ଷ ମୋଠୁ ବଡ଼। ରାଧା ପଣ୍ଡା, ରାଧା ପଣ୍ଡାକୁ ରାଧା ଭାଇ ବୋଲି ଡାକେ। ସିଏ ତପୋଇରେ ମୋ ସାଙ୍ଗରେ ତାକୁ କଣ୍ଟାକ୍ଟ କରାଗଲା ଯେ ଶ୍ୟାମଳେନ୍ଦୁ ବାବୁ ସାଙ୍ଗରେ ଆପଣ ପାଠ କରିବେ। କହିଲା ହଉ। ସେ ରାତିରେ ଶୋଇଲା, ମୁଁ ଆଉ ତା ଶୋଇଛି, ସିଏ କହିଲେ ଯେ ଆଚ୍ଛା ଶ୍ୟାମଳୀ, ଏଇ ଯେଉଁ ଇଏଟା ଗୀତଟା ହେବ, ଆଲୋ ମାଉସୀ ତୁ ମାତାଜୀ ତୋର ବାବାଜୀ କାହିଁ ଲୋ, ଆଚ୍ଛା ସେଇଟା କିଏ ଶିଖେଇବ? ମୁଁ କେହି ଶିଖିବା ଦରକାର ନାହିଁ, ମୁଁ ଶିଖେଇବି। କହିଲେ ତୁ ମୋତେ କହୁନୁ, ଆଗରୁ ଥରେ କହିଦେଇଥା। ଆରେ ଏତେ ବଡ଼ ଗୀତଟା, ଆଉ ସେ ସେଇଠି ପରେ ଯଦି ପୁଣି ଭୁଲ ଭାଲ କରିବି, ଲୋକମାନେ କ'ଣ ଭାବିବେ? ମୁଁ କହିଲି କିଛି ନାହିଁ, ମୁଁ ଅଛି ରାଧା ଭାଇ, ତୁ ଚୁପଚାପ ଶୋଇଯା, ଦେଖ ସକାଳ ହଉ ଆରମ୍ଭ କରିବା, 5ଟା ସୁଦ୍ଧା ମୁଁ ଗୀତ ଫିନିଶ୍ କରିଦେବି, ଓକେ? ହଁ, ସତକୁ ସତ ସେଇଆ ହେଲା। ମୁଁ ଯେମିତି ମୁଁ ଲାଷ୍ଟ ସଟ୍ 5ଟାରେ ହେଲା, କହିଲା ଶ୍ୟାମଳୀରେ ତୋ କଥା ଠିକ୍ ଅଛି। ଆଉ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଆଲୋ ମାଉସୀ, ଆଲୋ ମାଉସୀ, ତୁ ମାତାଜୀ, ଆରେ ତୁ ମାତାଜୀ, ତୋର ବାବାଜୀ କାହିଁ ଲୋ, ତୋର ବାବାଜୀ କାହିଁ ଲୋ। ଏଇ ଗୀତଟା ଯେ ତୁ 10ଟାରୁ ଆରମ୍ଭ କରିକି 5ଟାରେ ସାରିଦେଲୁ, ଏଇଟା ରିଏଲି ହ୍ୟାଟ୍ସ ଅଫ୍।
ଶ୍ୟାମଳେନ୍ଦୁ ନୃତ୍ୟ ନିର୍ଦ୍ଦେଶନା ଦେଇଥିବା ଅନ୍ୟ ଫିଲ୍ମଗୁଡ଼ିକ ହେଲା ଅଭିଳାଷ, ଅଭିମାନ, ସ୍ତ୍ରୀ, ଯାଯାବର, ନାଗଫାସ, ଉଲ୍କା ଓ ଅକ୍ଷି ତୃତୀୟା। ସେହିପରି ଶ୍ୟାମଳେନ୍ଦୁଙ୍କର ଅଭିନୀତ ଚଳଚ୍ଚିତ୍ରଗୁଡ଼ିକ ହେଲା ଅଭିନେତ୍ରୀ, ସ୍ତ୍ରୀ, କିଏ କାହାର, ସଂସାର, ଧରିତ୍ରୀ, ମନ ଆକାଶ, ଯାଯାବର, ସିନ୍ଦୁର ବିନ୍ଦୁ, ସୁନା ସଂସାର, ଅନୁତାପ, ଅଭିମାନ, ନାଗଫାସ, ତପୋଇ, ଝିଲିମିଲି ଓ ଶ୍ରୀ ଜଗନ୍ନାଥ। ପୁଣି ଅନୁରାଧା, ମା ଓ ମମତା, ମାନସୀ, ଜ୍ୱାଇଁପୁଅ, ରାମ ରହିମ, କାବେରୀ, ସ୍ୱପ୍ନସାଗର, ଜନନୀ, ରାଜା ହରିଶ୍ଚନ୍ଦ୍ର, ସତ କେବେ ଲୁଚି ରହେନା, ନଳ ଦମୟନ୍ତୀ, ସମୟ ବଡ଼ ବଳବାନ, ଜୋରଜାର ମୁଲକଦାର, ମିଛମାୟା ସଂସାର, ଜୟଦେବ, ଭୁଲି ହୁଏନା ଓ ଶାସ୍ତି ପ୍ରଭୃତିରେ ମଧ୍ୟ ସେ ଚମତ୍କାର ଅଭିନୟ କରିଛନ୍ତି। 1989 ମସିହା ପରେ ଶ୍ୟାମଳେନ୍ଦୁ ଦୀର୍ଘ ବର୍ଷ ଧରି ଫିଲ୍ମରୁ ଦୂରେଇ ରହିଥିଲେ। 2007ରେ ପ୍ରଶାନ୍ତ ନନ୍ଦଙ୍କ କାଳିଶଙ୍କର ଫିଲ୍ମରେ ସେ ପୁଣି ଏଣ୍ଟ୍ରି ନେଲେ। ଏହା ଥିଲା ଦ୍ୱିଭାଷୀ ସିନେମା। ପ୍ରଶାନ୍ତ ତାଙ୍କୁ ବଙ୍ଗଳା ସିନେମାରେ ଅଭିନୟ କରିବାକୁ କହିଥିଲେ। ପ୍ରଶାନ୍ତ ନନ୍ଦଙ୍କ ଅନେକ ଫିଲ୍ମରେ ଶ୍ୟାମଳେନ୍ଦୁ ଅଭିନୟ କରିଛନ୍ତି।
କାଳିଶଙ୍କର ସେଥିରେ ମୋତେ କହିଲା, ଦେଖ ସମସ୍ତଙ୍କର ହିରୋ ହିରୋଇନ୍ ମାନଙ୍କର ମଧ୍ୟ 3 ଦିନ 4 ଦିନ ଲେଖା ଜମା ସୁଟିଂ, ଆଉ ତୁ କହିବୁନି ତ ଛୋଟ ରୋଲ୍ ବୋଲି। ତୁ ଗୋଟେ କାମ କର, ତାହେଲେ ତୁ ବଙ୍ଗଳାରେ କର, ତୁ ଓଡ଼ିଆ ଆଉ ବଙ୍ଗଳା ଦୁଇଟା ଭାଷାରେ ହେଉଛି, ତୁ ବଙ୍ଗଳାରେ କର। ମୁଁ କହିଲି ହଉ, କରିବି। ସେଇଥିଲାଗି ସେଇ ପିକ୍ଚରରେ ମୁଁ ବଙ୍ଗଳାରେ ସୁଟିଂ କରିଛି।
ପ୍ରଶାନ୍ତ ଥିଲେ ତାଙ୍କର ବାଲ୍ୟ ବନ୍ଧୁ। ଅନେକ ସମୟରେ ସେ ଚାକିରି ଛାଡ଼ି ଫିଲ୍ମ କରିବାକୁ ତାଙ୍କୁ ପରାମର୍ଶ ଦେଉଥିଲେ। ପ୍ରଥମେ ପ୍ରଥମେ ଶ୍ୟାମଳେନ୍ଦୁ ପ୍ରଶାନ୍ତଙ୍କୁ ନାଁ ଧରି ଡାକୁଥିଲେ। ହେଲେ ପ୍ରଶାନ୍ତ ଯେତେବେଳେ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କର ଭାଇନା ହୋଇଗଲେ, ସେତେବେଳେ ଶ୍ୟାମଳେନ୍ଦୁ ବି ଭାଇନା ଡାକିଲେ। ପ୍ରଶାନ୍ତଙ୍କର ପ୍ରତିଷ୍ଠା ତାଙ୍କୁ ଭାଇନା ଡାକିବାକୁ ବାଧ୍ୟ କଲା।
ପ୍ରଶାନ୍ତ ନନ୍ଦ ବାବୁ କହିବି ନା ପ୍ରଶାନ୍ତ ନନ୍ଦ କହିବି? ମୁଁ ତାକୁ ପ୍ରଶାନ୍ତ ବୋଲି କହୁଥିଲି, ସେ ମୋର ବାଲ୍ୟ ବନ୍ଧୁ। କିନ୍ତୁ ବର୍ତ୍ତମାନ ତାଙ୍କୁ ମୁଁ ଭାଇନା ବୋଲି ଡାକୁଛି। ତାକୁ କାହିଁକି ଯେ ସିଏ ମୋଠୁ ବହୁତ ଉଚ୍ଚରେ, ଏକାଡେମିକ୍ କ୍ୱାଲିଫିକେସନ୍ ପ୍ଲସ୍ ଅନ୍ୟାନ୍ୟ ଜିନିଷରେ ବି ସବୁଥିରେ ମୋଠୁ ଉଚ୍ଚରେ ଅଛି ସିଏ। ସେଇଥିପାଇଁ ମୁଁ ତାକୁ ଭାଇନା ଡାକୁଛି। ଆଗେ ଆଗେ ସୁଟିଂ ବେଳେ ହେ ପ୍ରଶାନ୍ତ ଶୁଣିଲୁ ଲାଲ ପାନ ବେବିରେ ଏମିତି ଚିଲା ଚିଲି କରି ଡାକି ଦେଉଥିଲି। ମୋତେ ଅନ୍ୟମାନେ କହିଲେ, ସାଧୁ ଗୋଟେ କଥା କ'ଣ, ଆପଣଙ୍କ ସାଙ୍ଗ ସିଏ ଯାଉ ପ୍ରାଇଭେଟ୍ ଲାଇଫ୍ରେ ଆପଣ ତାକୁ ସାମାନ୍ୟ ଇଏ ପ୍ରଶାନ୍ତ ବାବୁକୁ ଆଉ ଟିକେ ରେସପେକ୍ଟ ଦେଉନାହାନ୍ତି, ଆଉ ସିଏ ନା ଫିଲ୍ କରିବେନି? ମୁଁ ସିଏ ମୋ ସାଙ୍ଗ ଫିଲ୍ କରିବ। ଓ ଆଚ୍ଛା ଆଚ୍ଛା। ସେଇଠୁ ଭାଇନା ଟିକେ ଶୁଣିବେ କି? ହଁ, କ'ଣ କହୁଛୁ କହ କହ କହ। ସେଇଥିଲାଗି ସିଏ ମୋତେ ବହୁତ ପିକ୍ଚରରେ ଚାନ୍ସ ଦେଇଛି। ଆଗେ କହିଛି, ଦେଖ ଡେଟ୍ ଦେବୁ ନା ନାହିଁ, ତୁ ତ ଗୋଟେ ଚାକିରି କରି ବସିଛୁ, ଯେଉଁ ଘୋଡ଼ା ଡିମ୍ବ ଚାକିରି କରୁଛୁ, ମୁଁ କହୁଛି ଚାକିରି ଛାଡ଼େ, ମୋ ସାଙ୍ଗେ ଆ କାମ କରିବୁ। ମୁଁ କହିଲି ନାଇଁ ଭାଇନା, ମୁଁ ଚାକିରି କେମିତି ଛାଡ଼ିବି, ଆଉ ଚାକିରି ଛାଡ଼ିବିନି। ହଉ ତାହେଲେ ସେକେଣ୍ଡ ସାଟର୍ଡେ ସଣ୍ଡେ CL ଏମିତି ସବୁ ନେଇକି ମିନିମମ୍ ପ୍ରଶାନ୍ତର 8ଟା 10ଟା ପିକ୍ଚର ମୁଁ ପାଠ କରିଛି।
ଶ୍ୟାମଳେନ୍ଦୁଙ୍କର ଶେଷ ଫିଲ୍ମ ଥିଲା
ତୋ ଆଖିରେ ମୁଁ। ଆଉ ସେଇଟା କମେଡି ରୋଲ୍ ନୁହେଁ, ସିରିୟସ୍। ଏବଂ ମୁଁ ସିରିୟସ୍କୁ ବହୁତ ଭଲ ପାଏ, ସିରିୟସ୍କୁ ଭଲ ପାଏ ଏବଂ ଭଲ କରିଛି। ତାର ଡିରେକ୍ଟର, ତା କ୍ୟାମେରାମ୍ୟାନ୍ ସେମାନେ ସାକ୍ଷୀ, ଅଡ଼ିଏନ୍ସ ମାନେ ସାକ୍ଷୀ।
ସେଥିରେ ସେ ହାସ୍ୟ ଅଭିନେତା ନୁହେଁ, ସିରିୟସ୍ ଚରିତ୍ରରେ ଅଭିନୟ କରିଥିଲେ। ମାତ୍ର ଏହି ଛବି ତାଙ୍କୁ ଦେଇଥିଲା ଅନେକ ଯନ୍ତ୍ରଣା। ଖୁବ୍ ଭଲ ଆକ୍ଟିଂ କରିଥିଲେ ମଧ୍ୟ ତାଙ୍କର ଗୋଟିଏ ସିନ୍ ରଖି ଅନ୍ୟ ଚାରିଟା ସିନ୍କୁ କାଟି ଦିଆଯାଇଥିଲା। ଏହି କ୍ଷୋଭ ଓ ଅବଶୋଷ ଆଜି ବି ତାଙ୍କ ଆଖିରୁ ଲୁହ ନିଗାଡ଼ି ଦିଏ।
ମୁଁ କେବେ ଡ୍ରପ୍ ନେଇକି କାନ୍ଦେନି। ମୁଁ ଏତେ ବଢ଼ିଆ କରିଛି ରୋଲ୍, ଆଉ ସବୁ ଯାକ ସିନ୍ ହେଉଛି ବାବୁସାନ ସାଙ୍ଗରେ। ମୁଁ ଦେଖିଲାବେଳକୁ, ପିକ୍ଚର ଦେଖିଲା ବେଳକୁ ଗୋଟିଏ ସିନ୍ ରହିଛି, ଆଉ ଚାରିଟା ଯାକ ସିନ୍ ମୋର କାଟିଦେଲେ। ମୋର କାନ୍ଦ ମାଡ଼ିଗଲା। ମୁଁ ଦେଖିଲି କାନ୍ଦ ମୋର ଘଟଣା କ'ଣ, ରିଜନ୍ଟା କ'ଣ? ମୁଁ ପଚାରିଲାଠୁ ପ୍ରଡ୍ୟୁସରକୁ ରଗି ପଚାରିଲି ଏ ଘଟଣା କ'ଣ? କହିଲା ମୁଁ ଜାଣିନି, ଆପଣ ଉତ୍ତମ ବାବୁକୁ ପଚାରନ୍ତୁ। ଉତ୍ତମକୁ ପଚାରିଲି, କହିଲା କହିଲା ଏ ଅମୁକ ଅମୁକ କାଟିଦେଲା କାହିଁକି, ତାକୁ ପଚାରିବି। ମୁଁ ବୁଝିପାରିନି ମୁଁ ରୋଲ୍ଟାକୁ କାହିଁ କାଟିଦେଲା।
55 ବର୍ଷର ଫିଲ୍ମ ଓ ଥିଏଟର କ୍ୟାରିୟର ଭିତରେ ଅଭିନୟରେ କେବେ ସାଲିସ କରିନାହାନ୍ତି ଶ୍ୟାମଳେନ୍ଦୁ। ସ୍ୱାଭିମାନ ଆଉ ଅଭିମାନରେ ବଞ୍ଚିଛନ୍ତି। କିଛି ସ୍ୱପ୍ନ ସାକାର ହୋଇଛି, କିଛି ଅଧୁରା ରହିଛି। ହେଲେ ଆଜି ବି ଓଠରୁ ଲିଭିନି ସେଇ ଶ୍ୟାମଳ ହସ।